ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା କୁମାର। ଆଜି ଆମେ ଶ୍ରେଣୀ-ଷଷ୍ଠର ବିଜ୍ଞାନର ଗୋଟେ ବିଷୟ ଆଲୋଚନା କରିବା। ଷଷ୍ଠ ଅଧ୍ୟାୟ, ଷଷ୍ଠ ଅଧ୍ୟାୟର ଗୋଟେ ବିଷୟ ଆଲୋଚନା କରିବା। ବିଷୟ ହେଉଛି କଣ? ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଆଜି କାଳାଂଶ ଅଛି ପିଲାମାନେ, ତୁମର କେତେ କାଳାଂଶ ନା 11 କାଳାଂଶ। ଆଜି ପଢିବା ବସ୍ତୁ ଓ ପଦାର୍ଥର କିପରି ପରିବର୍ତ୍ତନ ହେଉଛି। ବସ୍ତୁ ଓ ପଦାର୍ଥ କେବଳ ଗୋଟେ ପ୍ରକାର ନଥାଏ, ଅନ୍ୟ ଅନ୍ୟ ବସ୍ତୁର କଣ ହୁଏ, ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଥାଏ। ସେଇ ବିଷୟରେ କଣ କରିବା ଆଜି ପିଲାମାନେ ଆଲୋଚନା କରିବା। ଆମ ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ ଘଟି ଚାଲିଛି। ଦିନକୁ ଦିନ କଣ ହଉଛି? ବସ୍ତୁ ବା ପଦାର୍ଥର କଣ ହଉଛି? ଦିନକୁ ଦିନ ପରିବର୍ତ୍ତନ ଘଟି ଚାଲିଛି। କେତେକ ପରିବର୍ତ୍ତନ ଅତି ସାଧାରଣ, ଯାହା ତୁମର ଅତି ନିକଟରେ ଘଟିଥାଏ। କେତେକ ଆଉ କେତେକ ପରିବର୍ତ୍ତନ ମଧ୍ୟ ଯାହା ଅଛି, ସେ କଣ ହୁଏ, ଆମ ଚାରିପାଖରେ ମଧ୍ୟ କଣ ମାନେ ଦିନକୁ ଦିନ ଘଟିବାକୁ ଲାଗୁଛି। ସେଗୁଡ଼ିକୁ ଜାଣିବାରେ ବିଶେଷ ଅସୁବିଧା ହୁଏ ନାହିଁ। ଯାହା ଆମର ପରିବର୍ତ୍ତନ ହେଉଛି, ଆମେ କଣ ଆମେ ଯଦି ସେ କଥା ଜାଣିଥିବା ସେଟା, ତାହେଲେ ଆଉ ପଛରେ ଜାଣିବାକୁ ହେଲେ ସେଗୁଡ଼ାକ କଣ ହବ, ଆମର ଆଉ ଅସୁବିଧା ସୃଷ୍ଟି ହେବ ନାହିଁ। କିଛି ପରିବର୍ତ୍ତନକୁ ଜାଣିବା ପାଇଁ ଆମେ ମଧ୍ୟ କଣ କରିଥାଉ, ଚେଷ୍ଟା ମଧ୍ୟ କରିଥାଉ। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ପିଲାମାନେ କେମିତି ହେଉଛି? ପରିବର୍ତ୍ତନ କେତେ ପ୍ରକାର, କଣ କଣ ଆମେ ଜାଣିବା ପ୍ରଥମେ। ପରିବର୍ତ୍ତନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି କଣ, ମନୁଷ୍ୟକୃତ ପରିବର୍ତ୍ତନ। ପ୍ରାକୃତିକ ପରିବର୍ତ୍ତନ କଣ ପିଲାମାନେ? ନା ପ୍ରାକୃତିକ ଉପାୟରେ ଘଟୁଥିବା ପରିବର୍ତ୍ତନକୁ ଆମର କଣ କୁହାଯାଏ? ପ୍ରାକୃତିକ ପରିବର୍ତ୍ତନ ବୋଲି କହିଥାଉ। ଯୋଉଟା ପ୍ରକୃତି ଦ୍ୱାରା ଘଟିଥାଏ, ତାକୁ ଆମେ ପ୍ରାକୃତିକ ପରିବର୍ତ୍ତନ କହିଥାଉ। କଣ କଣ ଆମର ପ୍ରାକୃତିକ ପରିବର୍ତ୍ତନ ଘଟିଥାଏ? ଓଦା ଲୁଗା ଶୁଖିବା, ଏଟା ପ୍ରକୃତି ଦ୍ୱାରା ହୋଇଥାଏ ଆମର। ଆଉ ଗୋଟେ କଣ ପିଲାମାନେ? ସମୁଦ୍ର ଜଳ ବାଷ୍ପ ହେବା, ଏଇଟା ମଧ୍ୟ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ। ଲୁହାରେ କଳଙ୍କି ଲାଗିବା, ଏଇଟା ମଧ୍ୟ ଆମର ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ। ଏଇ ସବୁ ହଉଛି କଣ ଆମର ପ୍ରାକୃତିକ ପରିବର୍ତ୍ତନ। ତାପରେ ପିଲାମାନେ ଜାଣିବା ମନୁଷ୍ୟକୃତ ପରିବର୍ତ୍ତନ କଣ? ମନୁଷ୍ୟ ଯେଉଁ ବସ୍ତୁ ଗୁଡ଼ିକୁ କଣ କରେ, ପରିବର୍ତ୍ତନ କରେ, ତାକୁ କଣ କୁହାଯାଏ? ମନୁଷ୍ୟକୃତ ପରିବର୍ତ୍ତନ କୁହାଯାଏ। ମନୁଷ୍ୟ ଯେଉଁ ବସ୍ତୁ ଗୁଡ଼ିକୁ କଣ କରେ, ଦିନକୁ ଦିନ ପରିବର୍ତ୍ତନ କରିବାକୁ ଲାଗେ, ତାକୁ ମନୁଷ୍ୟକୃତ ପରିବର୍ତ୍ତନ କୁହାଯାଏ। ମନୁଷ୍ୟକୃତ ପରିବର୍ତ୍ତନ ଗୁଡ଼ିକ କଣ ପିଲାମାନେ? ନା କାଠ ଜାଳିବା। ମନୁଷ୍ୟ ନିଜେ ମଧ୍ୟ କାଠ ଜାଳିବା, ଏଇଟା ମନୁଷ୍ୟ ଦ୍ୱାରା ହଉଛି, ତାହେଲେ ଏଇଟା କୋଉ ପରିବର୍ତ୍ତନ ହବ? ଏଇଟା ମନୁଷ୍ୟକୃତ ପରିବର୍ତ୍ତନ ହୋଇଥାଏ। ଆଉ କଣ ପିଲାମାନେ? ସୁନା ଗହଣା ତିଆରି କରିବା, ଏଇଟା ମଧ୍ୟ ମନୁଷ୍ୟ ଦ୍ୱାରା ତିଆରି କରିଥାଏ, ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ। ଏଇଟା ତାହେଲେ କୋଉ ପରିବର୍ତ୍ତନ ହବ ପିଲାମାନେ? ନା ମନୁଷ୍ୟକୃତ ପରିବର୍ତ୍ତନ ହେବ। ଲୁହା କଣ୍ଟା ତିଆରି କରେ, ଏଇଟା ମଧ୍ୟ ମନୁଷ୍ୟ କଣ କରିଥାଏ, ନିଜେ ତିଆରି କରିଥାଏ, ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ। ଏଇଟା କୋଉ ପରିବର୍ତ୍ତନ? ଏଇଟା ହଉଛି ଆମର ମନୁଷ୍ୟକୃତ ପରିବର୍ତ୍ତନ। କପାରୁ ସୂତା ବାହାର କରିବା, ଏଇଟା କୋଉ ପରିବର୍ତ୍ତନ? ଏଇଟା ହଉଛି ମଧ୍ୟ ମନୁଷ୍ୟକୃତ ପରିବର୍ତ୍ତନ। ଏ ପିଲାମାନେ CW ଲେଖିବା। Question number 1, ପରିବର୍ତ୍ତନକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କଣ କଣ? ଉତ୍ତର ଲେଖିବା ପିଲାମାନେ। ଯେମିତି କହିଲି, ମନୁଷ୍ୟ ପରିବର୍ତ୍ତନ ଆମର କଣ କେତେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରିବର୍ତ୍ତନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କଣ କଣ ପିଲାମାନେ? ଯେମିତି କହିଲେ କଣ, ଗୋଟେ ହଉଛି ପ୍ରାକୃତିକ ପରିବର୍ତ୍ତନ, ପ୍ରାକୃତିକ ପରିବର୍ତ୍ତନ, ଆଉ ଗୋଟେ କଣ ପିଲାମାନେ? ନା ମନୁଷ୍ୟକୃତ ପରିବର୍ତ୍ତନ। ମନୁଷ୍ୟକୃତ ପରିବର୍ତ୍ତନ। ଏଇ ଦୁଇଟି ପରିବର୍ତ୍ତନ ଆମର କଣ ହୋଇଥାଏ, ଘଟିଥାଏ। ବସ୍ତୁ ଓ ପଦାର୍ଥ ଗରମ କଲେ ଆମେ ଲକ୍ଷ୍ୟ କରିବା ଯେ କିଛି ସମୟ ପରେ ବେଲୁନଟି କଣ ହଉଛି? ଫୁଲି ଉଠିବ। ବଲଟିକୁ ଆଉ ଅଧିକ ଗରମ ନ କରି ତାକୁ ଯଦି ଥଣ୍ଡା କରିଦେବା, ସେ ବେଲୁନଟି କଣ ହବ? ସଂକୁଚିତ ହୋଇ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ଏଇ କାର୍ଯ୍ୟରୁ ଆମେ ଜାଣିଲୁ ଯେ ତାପ ପ୍ରୟୋଗରେ ବାୟୁ ପ୍ରସାରିତ ହେଉଛି। ଯେତେବେଳେ ବେଲୁନକୁ ଆମେ ଫୁଙ୍କିବାକୁ ଲାଗୁଛୁ, ତାହେଲେ କଣ ହଉଛି? ତା ଦେହରେ ବାୟୁ ପ୍ରସାରିତ ହେଉଛି। ଆଉ ଥଣ୍ଡା କଲେ ଏହା ବାୟୁ ସଂକୁଚିତ ହୁଏ। ତାପ ପ୍ରୟୋଗ କଲେ ବସ୍ତୁ ବା ପଦାର୍ଥର ଭୌତିକ ଅବସ୍ଥାରେ କଣ ହୋଇଥାଏ? ଆମର ପରିବର୍ତ୍ତନ ଆସିଥାଏ। ଯଦି ଆମେ ତାପକୁ କଣ କରିବା? ପ୍ରୟୋଗ କରିବା ତା ଦ୍ୱାରା, ତାପରେ କାହାର ପରିବର୍ତ୍ତନ ହେଉଛି ନା ବସ୍ତୁ ଆଉ ପଦାର୍ଥର କଣ ହେଉଛି? ଏଇ ଦୁଇଟି ଜିନିଷରେ ଭୌତିକ ଅବସ୍ଥାର ପରିବର୍ତ୍ତନ ଆସିଥାଏ। କଠିନ ପଦାର୍ଥ ଯଦି ତା ଦେହରେ ଆମେ ତାପ ପ୍ରୟୋଗ କରିବା, ତାହେଲେ ସେ କୋଉ ଅବସ୍ଥାକୁ ଆସିବ ନା ତରଳ ପଦାର୍ଥକୁ ଆସିବ। ଆଉ କଣ କଲେ ନା ଯଦି ତାକୁ ଥଣ୍ଡା କରିବା, ସେ କୋଉ ଅବସ୍ଥାରେ ଥିବ ନା ସେଇ ତରଳ ପଦାର୍ଥକୁ ତାର ସେ ପୁନର୍ବାର ଫେରି ଆସିବ। ତରଳ ପଦାର୍ଥ ଯଦି ତା ଦେହରେ ତାପ ପ୍ରୟୋଗ କରିବା ତରଳ ପଦାର୍ଥକୁ, ତାହେଲେ କଣ ହବ? ସେ ଗ୍ୟାସୀୟ ପଦାର୍ଥରେ କଣ ହବ? ପରିବର୍ତ୍ତନ ହେବାକୁ ଲାଗିବ। ଯେ ସେଇ ତରଳ ପଦାର୍ଥକୁ ଯଦି ଥଣ୍ଡା କରିବା, ତାହେଲେ ସେ କୋଉ ପରିବର୍ତ୍ତନ ହବ ନା ସେଇ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହେବାକୁ ଲାଗିବ। ଧାତବ ପଦାର୍ଥଟିଏ ଉତ୍ତପ୍ତ ହେଲେ ଆକାରରେ ପ୍ରସାରିତ ହୁଏ। ଆଉ ଥଣ୍ଡା ହୋଇଯିବା ପରେ ତାହା କଣ ହୁଏ? ସଂକୁଚିତ ହୋଇ ତାର ପୂର୍ବ ଅବସ୍ଥାକୁ ଫେରି ଆସିବାକୁ ତାକୁ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ଏବେ ଲେଖିବା ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍। ଏଇଟା ଲେଖିସାରିଲଣି? ଲିଭେଇ ଦଉଛି ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍, ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ବା ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ। ଧାତବ ପଦାର୍ଥଟିଏ ଉତ୍ତପ୍ତ ହେଲେ, ଧାତବ ପଦାର୍ଥଟିଏ ଉତ୍ତପ୍ତ ହେଲେ, ଯେତେବେଳେ ସେ ଧାତବ ପଦାର୍ଥ ଉତ୍ତପ୍ତ କରିବା ବା ଗରମ କରିବା, ସେ ଆକାରରେ କଣ ହବ? ପ୍ରସାରିତ ହେବାକୁ ଲାଗିବ। ଆକାରରେ ପ୍ରସାରିତ ହୁଏ। ଥଣ୍ଡା ହୋଇଯିବା ପରେ ତାହା ସଂକୁଚିତ ହୋଇ, ଥଣ୍ଡା ହୋଇଯିବା ପରେ ତାହା ସଂକୁଚିତ ହୋଇ କୋଉ ଅବସ୍ଥାକୁ ଆସେ ନା ତାର ସେ ପୂର୍ବ ଅବସ୍ଥାକୁ ଫେରି ଆସିବାକୁ, ପୂର୍ବ ଅବସ୍ଥାକୁ ଫେରି ଆସିବାକୁ ତାକୁ କଣ କୁହାଯାଏ ପିଲାମାନେ? ଯେମିତି କହିଲି, ଉପରେ ଲେଖା ହେଇଛି ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ କୁହାଯାଏ। ପିଲାମାନେ, ତମକୁ ତଳକୁ ଆଉ ଦେଖିଲେ ଦେଖାଯିବ ନାହିଁ, ଆଉ ଜାଗା ମଧ୍ୟ ହବ ନାହିଁ ଜାଗା। ଆମେ କଣ କରିବା? ଏଇଟା ଲେଖିଛ ନା, ତାକୁ ଲିଭେଇକି ଲେଖିବୁ। ଲେଖିସାରିଲଣି ପିଲାମାନେ? ସୁନ୍ଦର ସୁନ୍ଦର ଅକ୍ଷର କରି ଖାତାରେ ଲେଖିବ ପିଲାମାନେ। ଏବେ ଲିଭେଇ ଦଉଛି। ଫେରି ଆସିବାକୁ କୋଉ ପରିବର୍ତ୍ତନ କୁହାଯାଏ ପିଲାମାନେ? ନା ସେଇ ଅଧା ଛାଡ଼ି ସବୁ ଲେଖିବ। ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ବା ଆଉ କଣ କୁହାଯାଏ? ଭୌତିକ ପରିବର୍ତ୍ତନ କୁହାଯାଏ। ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ କୁହାଯାଏ। ତାପରେ ପିଲାମାନେ ଜାଣିବା, ଗୋଟିଏ ପାତ୍ରରେ ଯଦି ଆମେ ଜଳ ନେଇ ଅଧା ଚାମଚ ଯଦି ଲୁଣ ମିଶେଇବା, ଗୋଟେ ପାତ୍ରରେ ଜଳ କିଛି ନବା, ତା ଦେହରେ କଣ କରିବା? ଲୁଣ ମିଶେଇବା।
ଏହାର ରାସାୟନିକ ନାମ ହେଉଛି କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ଏହା ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ପାତ୍ରରେ ନେବା। ଚୂନ ପାଣି ମଧ୍ୟରେ ଗୋଟିଏ ସରବତ ନଳୀ ପୁରାଇ ଫୁଙ୍କ। କିଛି ସମୟ ପରେ ଦେଖିବ ସ୍ୱଚ୍ଛ ଚୂନ ପାଣିର ରଙ୍ଗ କିପରି ହେଇଯିବ? ସେଇ ଧଳା ରଙ୍ଗ ହୋଇଯିବ। ଏହାକୁ ରଖିଦେଲେ କିଛି ସମୟ ପରେ ପାତ୍ରର ସ୍ଥଳ ଭାଗରେ ଗୋଟିଏ ଧଳା ପଦାର୍ଥ ଜମିଯିବ। ଏହି ପଦାର୍ଥ ଗୋଟିଏ କଣ ହେଲା? ନୂତନ ପଦାର୍ଥ ସୃଷ୍ଟି କଲା। ଏହାର ରାସାୟନିକ ନାମ କଣ ହବ ନା କାଲସିୟମ କାର୍ବୋନେଟ। ଏହା ଗୋଟିଏ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯାହା ପରିବର୍ତ୍ତନ ହୁଏ ନାହିଁ। ଏହି ପରିବର୍ତ୍ତନ ଗୁଡ଼ିକରେ ଶେଷରେ ମିଳୁଥିବା ଉପାଦାନ ଗୁଡ଼ିକୁ ଗୋଟିଏ ଗୋଟିଏ ନୂତନ ପଦାର୍ଥ ମଧ୍ୟ କଣ ହଉଛି? ସୃଷ୍ଟି ହେବାକୁ ଲାଗୁଛି। ସେହି ପରିବର୍ତ୍ତନକୁ ଆମେ କଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ। ଯୋଉ ଯୋଉ ପଦାର୍ଥ ଆମର କଣ ନୂତନ ଭାବରେ ସୃଷ୍ଟି ହେବାକୁ ଲାଗିବ, ସେହି ପରିବର୍ତ୍ତନକୁ ଆମେ କଣ କହିବା? ରାସାୟନିକ ପରିବର୍ତ୍ତନ କୁହାଯାଏ। ଲୁହାରେ କଳଙ୍କି ଲାଗିଯିବା ଗୋଟିଏ ରାସାୟନିକ ପରିବର୍ତ୍ତନ କି? କଣ ନା ହଁ, କାରଣ ଲୁହାରେ କଳଙ୍କି ଲାଗିବା ହେଉଛି କଣ? ଗୋଟେ ରାସାୟନିକ ପରିବର୍ତ୍ତନ। ଏହି ପରିବର୍ତ୍ତନଟି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ଭାବରେ କଣ କରିଥାଏ? ରହିଥାଏ। ଏବେ ଜାଣିବା ପରିବର୍ତ୍ତନ ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ। କୋଉଟା ଆମର ସ୍ଥାୟୀ ବା ଅସ୍ଥାୟୀ, ଆଉ କୋଉଟା ଆମର ଅପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ ବା ଭୌତିକ, ରାସାୟନିକ ଜାଣିବା। ପରିବର୍ତ୍ତନର ଆଗ ଜାଣିବା। ମାଟିରୁ ଇଟା ହେବା। ମାଟିରୁ ଆମେ କଣ କରୁଛୁ? ଇଟା ସୃଷ୍ଟି କରୁଛୁ, ସେଟା କଣ? ସ୍ଥାୟୀ ପରିବର୍ତ୍ତନ। ଆଉ ମଧ୍ୟ କଣ ନା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯାହା ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଦିନ ପରେ ରାତି ହେବା, ଏଇଟା କଣ? ଅସ୍ଥାୟୀ ପରିବର୍ତ୍ତନ। ଆଉ ମଧ୍ୟ କଣ ହୋଇଥାଏ ନା ସେ ପ୍ରତ୍ୟାବର୍ତ୍ତୀ ମଧ୍ୟ ହୋଇଥାଏ, ଆଉ ଭୌତିକ ଅବସ୍ଥା ମଧ୍ୟ ତାର ପରିବର୍ତ୍ତନ ହୋଇଥାଏ। ଗଛରେ ପତ୍ର ପାଚିବା, ଏଇଟା ମଧ୍ୟ ସ୍ଥାୟୀ ପରିବର୍ତ୍ତନ। ଆଉ କଣ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ। ଏବେ ପିଲାମାନେ ଜାଣିବେ ଦର୍ପଣ। ଦର୍ପଣ କଣ? ଦର୍ପଣ ଏକ ହଉଛି କଣ? ମିଶ୍ରଣ ଅଟେ। ଲୁଣ ଓ ପାଣିର ଦର୍ପଣ ଏକ କଣ? ମିଶ୍ରଣ। ଯଦି ଆମେ ପାଣିରେ ଯଦି ଲୁଣକୁ ମିଶାଇ ଦେବା, ସେ କଣ ହେଇଯିବ? ମିଶିଯିବ। ଏହା ଛଡା ଜଳକୁ ଆମେ କଣ କହିଥାଉ ନା ଦ୍ରାବକ କହିଥାଉ, ଲୁଣକୁ କଣ କହିଥାଉ ନା ଦ୍ରାବ କହିଥାଉ। ଜଳରେ ଦ୍ରବୀଭୂତ ହୋଇପାରୁଥିବା ପଦାର୍ଥର ଏଇ ଗୁଣକୁ କଣ କୁହାଯାଏ ନା ଦ୍ରବଣୀୟତା କୁହାଯାଏ। ଯେତେବେଳେ ଜଳରେ ଆମେ ଲୁଣଟାକୁ ପକେଇବା, ସେ କଣ ହେଇଯାଏ? ସେ ଜଳ ସହିତ ମିଶିଯାଏ। ତାର ସେଇ ଗୁଣକୁ କଣ କୁହାଯାଏ? ତାର ସେଇ ଗୁଣକୁ ଆମେ ଦ୍ରବଣୀୟତା ବୋଲି କହିଥାଉ। ଦ୍ରାବକରେ ଯେତେବେଳେ ପ୍ରତ୍ୟେକ ଦ୍ରାବ କଣ ହୁଏ? ଦ୍ରବୀଭୂତ ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଆମେ କଣ କହିବା? ଅସନ୍ତୃପ୍ତ ଦ୍ରବଣ ବୋଲି କହିବା। ଆଉ ଯେଉଁ ଦ୍ରବଣ ଅଧିକ ଦ୍ରାବ କଣ କରିଥାଏ, ଦ୍ରାବ କଣ କରିଥାଏ, ଦ୍ରବୀଭୂତ କରିଥାଏ ବା କରିପାରେ ନାହିଁ, ସେଇ ଦ୍ରବଣକୁ ଆମେ କଣ କହିବା? ସନ୍ତୃପ୍ତ ଦ୍ରବଣ ବୋଲି କହିବା। ଯୋଉ ଦ୍ରାବକ ଯେତେବେଳେ କଣ କରିଥାଏ, ଦ୍ରାବ ଦ୍ରବୀଭୂତ କରିଥାଏ, ତାକୁ ଅସନ୍ତୃପ୍ତ ଦ୍ରବଣ ବୋଲି କହିବା। ଆଉ ଯୋଉ ଦର୍ପଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ତାକୁ ଅସନ୍ତୃପ୍ତ ଦ୍ରବଣ, ସନ୍ତୃପ୍ତ ଦ୍ରବଣ ବୋଲି କହିବା। ସନ୍ତୃପ୍ତ ଦ୍ରବଣକୁ ଯେତେବେଳେ ଆମେ ଗରମ କରିବା, ତାହା ଆଉ କିଛି ଅଧିକ ଦ୍ରାବକୁ କଣ କରିବ? ଦ୍ରବୀଭୂତ କରିଥାଏ। ଏହିପରି ଭାବେ ଯେଉଁ ଦର୍ପଣ ପ୍ରସ୍ତୁତ ହୁଏ, ତାକୁ କଣ କୁହାଯାଏ? ଅତି ସନ୍ତୃପ୍ତ ଦ୍ରବଣ ବୋଲି କୁହାଯାଏ। ଦର୍ପଣ ଉପରେ ତାର କଣ ହୋଇଥାଏ? ତାପର ପ୍ରଭାବ। କିପରି ଦର୍ପଣ ଉପରେ ତାର ତାପର ପ୍ରଭାବ ହୋଇଥାଏ, ପ୍ରଥମେ ଜାଣିବା। ତାପ ପ୍ରଭାବରେ କଣ ହୋଇଥାଏ? ଯଦି ଆମେ ଗୋଟେ ଦର୍ପଣ ଯଦି ଗୋଟେ ତାପ ପାଇବ, ସେ ଦର୍ପଣଟା କଣ ହେବ? ବଢେ। ଆଉ କଣ ହୁଏ? ତାକୁ ଯଦି ଥଣ୍ଡା କରିବା ବା ତାପ କମାଇଲେ, ସେ ଦର୍ପଣଟା କଣ ହୁଏ? କମିଯାଏ। କିନ୍ତୁ ଏହା ସବୁ ପ୍ରକାର ଦ୍ରବ୍ୟ କ୍ଷେତ୍ରରେ କଣ ହୋଇଥାଏ? ସତ୍ୟତା ହୋଇନଥାଏ। ବିଭିନ୍ନ ଦ୍ରବର ଦ୍ରବଣୀୟତା ଗୋଟିଏ ଦ୍ରାବକରେ ମଧ୍ୟ ଭିନ୍ନ ଭିନ୍ନ ଆକାରର ହୋଇଥାଏ। ଦ୍ରବ୍ୟ ବସ୍ତୁ ବା ନିର୍ଦ୍ଦିଷ୍ଟ ପରିମାଣର ଜଳରେ ସନ୍ତୃପ୍ତ ଦ୍ରବଣ ପ୍ରସ୍ତୁତ ପାଇଁ କେତେ ଚାମଚ ଦ୍ରାବ ବ୍ୟବହୃତ ହୋଇଛି? ଲୁଣ ଆଉ ଚିନି ତା ମଧ୍ୟରେ ଦେଖିବ ପିଲାମାନେ, ତମେ ନିଜେ ବି ନେଇ ପରୀକ୍ଷା କରିପାରିବ। ଲୁଣ ଚିନିକୁ ପାଣିରେ ନେଇକି ନିଜେ ମଧ୍ୟ ପରୀକ୍ଷା କରିକି ଦେଖିପାରିବ, କେତେ କେତେ ପାଣିରେ କେତେ ଚାମଚ ଲୁଣ ବା ଚିନି ନେଲେ ଆମେ ତାକୁ ଜାଣିପାରିବା କୋଉଟା ମାନେ ସନ୍ତୃପ୍ତ ଦ୍ରବଣ, କୋଉଟା ଅସନ୍ତୃପ୍ତ ଦ୍ରବଣ। ଏବେ ଲେଖିସାରିଲ ପିଲାମାନେ? ଲିଭେଇ ଦଉଛି।
ଲେଖିଦେଉଛି ପିଲାମାନେ, ଦ୍ରବଣ ମୁଖ୍ୟତଃ କେତେ ପ୍ରକାରର, କଣ କଣ? ଓ କଣ କଣ? ଉତ୍ତର ଲେଖିବା ପିଲାମାନେ। ଦ୍ରବଣ ମୁଖ୍ୟତଃ ତିନି ପ୍ରକାରର। ସେଗୁଡ଼ିକ ହେଲା କଣ କଣ ପିଲାମାନେ? ସଂତୃପ୍ତ, ଅସଂତୃପ୍ତ, ଆଉ ଗୋଟେ ପିଲାମାନେ କଣ? ଓ ଅତି ସଂତୃପ୍ତ। ଅତି ସଂତୃପ୍ତ। ଲେଖିଦେବା ପିଲାମାନେ। ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଏସବୁ ଲେଖିବା ପିଲାମାନେ। ପିଲାମାନେ, ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ବସ୍ତୁ ଓ ପଦାର୍ଥର ପରିବର୍ତ୍ତନକୁ କଣ କଲେ, ତାକୁ ଭଲ ଭାବରେ ପଢିବା ସହିତ ଆମର ସିଡବ୍ଲ୍ୟୁ ଯୋଉ ପାଠ ଦିଆଗଲା, ତାକୁ କଣ କରିବେ? ଏସଡବ୍ଲ୍ୟୁ ଖାତାରେ ତାକୁ ସୁନ୍ଦର ଅକ୍ଷର କରି ଲେଖିବେ।